ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଆଉ ମୁଁ ମଧ୍ୟ ଭଲ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ ବାପା କ'ଣ ଆଣିକିରି ଆସିଛନ୍ତି। ଏ ଗାଡ଼ିଆରୁ ମାଛ ଧରିକିରି ଆଣିକିରି ଆଇଛନ୍ତି ନିଜେ ନିଜେ। ଆଉ କେବେ କାହିଁ ଆଣନ୍ତିନି, ଆଜି ମାଛ ଧରିଛନ୍ତି। ଏଇଟା ହେଲା ଶେଉଳ ମାଛ। ଗଣ୍ଠି ପକେଇ ନେଇଛନ୍ତି, ମୁଁ ଖୋଲି ପାରୁନି। ଗୋଟେ ହାତରେ ଧରିଛି ମୋବାଇଲ ଆଉ ଗୋଟେ ହାତରେ ଖୋଲି ହେଉନି। ବଞ୍ଚିଥିଲା ଏଇନେ ଫଡ଼ ଫଡ଼ ହେଉଥିଲା, ମରିଗଲାନ୍ତି ବୋଧେ। ଆଉ ମରିଯାଇନ୍ତି ଭଲ। ଏ ଦେଖନ୍ତୁ କେଡ଼ ବଡ଼ ଶେଉଳ ହେଇଛି। ଆଉ ମୋର ତ ଆଜି ଶନିବାର ଅଛି, ତାଙ୍କ ପାଇଁ କାଲି କରିବି। ଆଉ ଗୋଟେ ତାଠାରୁ ଟିକେ ଛୋଟ। ହୁଁ ହୁଁ ଗାଧୋଇ ସାରିଲା ପରେ ମୋତେ ମାଛ ଫାଛ ବାଛିବାକୁ ଭାରି। ଆଉ ଗୋଟେ ପୁରା ଟିକିଟା, ତିନିଟା ଆଣିଛନ୍ତି। ଏବଂ ଗାଧୋଇ ସାରିଲା ପରେ ମାଛ ଫାଛ ବାଛିବା ମୋତେ ଭାରି କଷ୍ଟ, କିନ୍ତୁ ଆଣିଛନ୍ତି ଯେହେତୁ ଟିକେ କରିଦେବା ତାଙ୍କ ପାଇଁ। ଆଉ ଚାଲନ୍ତୁ ମୁଁ ଆକୁ କାଟି ସାରେ। ତେବେ ସାଙ୍ଗମାନେ ମୋର ଦେଖନ୍ତୁ, ଭାତ ଗାଳି ସାରିଲାଣି। ଆଉ ଏଠି ଦେଖନ୍ତୁ ମାଛ କାଟି ଆଣିଛି, କାଟିକିରି ଭଲ ଭାବରେ ଧୋଇ ଆଣିଛି। ତାପରେ ଏହାକୁ ମୁଁ ଆଜି ତ ଶନିବାର ଅଛି, ମୁଁ ଖାଇବିନି, କେବଳ ବାପାଙ୍କ ପାଇଁ ଅଳ୍ପ ଟିକେ ନାକୁ କରିଦେବି। ଆଉ ସିଏ ତ ବେଶୀ ଖାଆନ୍ତିନି, ଯାହା 2-3 ପିସ୍ କରିବି ତାଙ୍କ ପାଇଁ, ସେ ଖାଇବେ, ଆଉ ବାକି ତକ ସବୁ ରହିବ। ଆଉ ମୁଁ ମୋ ପାଇଁ କ'ଣ ଟିକେ କରିବି, ସାଧା ଆଳୁ ଟମାଟୋ ତରକାରୀ, କ'ଣ ସୋୟାବିନ୍ ବଡ଼ି ଆଳୁ ତରକାରୀ ଟିକେ କରିଦେବି। ଆଉ ଚାଲନ୍ତୁ ଏବେ ମାଛ ଭାଜିବି ବୋଲି ତ କଡ଼େଇ ବସେଇଛି। ଦେଖନ୍ତୁ କେତେ ଜୋରରେ ଆଜି ପବନ ହେଉଛି ଯେ ଚୁଲି ଜଳୁନି, ଆଉ ମୋର ଧୂଆଁ ପଡ଼ୁଛି। ଆଜି ରୋଷେଇ ବି ଡେରି ହେଲାଣି। ଚାଲନ୍ତୁ, ଗାଈ ବୋବେଇଲେ ଖାଇବ। ଚୋକଡ଼ ଆସିନି, ବାପା ଯାଇଛନ୍ତି ଚୋକଡ଼ ପାଇଁ।
କ'ଣ ବା କ'ଣ ହବ ସେ?
ଅଖାଟା ତଳେ ପକେଇଲେ ଚୋକଡ଼ ଧୁଆ ହବନି।
ଘଷି ଆଣିଥାନ୍ତି ତ। ସାଙ୍ଗମାନେ, ମୋର ଏବେ ମାଛ ତରକାରୀ ରେଡ଼ି ହେଇଯାଇଛି। ଆଉ ବାପାଙ୍କ ପାଇଁ, ବାପା ଏକା ଖାଇବେ, ସେଥିପାଇଁ ଟିକେ ନାକୁ କେବଳ କରିଛି, 3 ପିସ୍ ମାଛ କରିଛି, ସେ ତାଙ୍କର ଖାଇବେ। ଆଉ ମୋର ତ ରୋଷେଇବାସ ସରିଲା, ମୁଁ ସେମିତି କ'ଣ ଟିକେ ଖାଇଦେବି ବାସ୍। ଆଉ ଚାଲନ୍ତୁ, ତାପରେ ଆଗକୁ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ତ ସାଙ୍ଗମାନେ, ମୁଁ ରୋଷେଇ କରିସାରିଲା ପରେ ଆମ ବାପାଙ୍କୁ ଖାଇବାକୁ ଦେଇ ସାରିଲାଣି। ଆଉ ତାପରେ ମୁଁ ଏଠି ଖାଉଛି। ଏଠି ମୋର ଭାତ ଆଉ ଆଳୁ ତରକାରୀ କେବଳ କରିଦେଇଛି। ଆଉ ଏକା ଖାଇବା କଥା, ସେମିତି ଆଳୁ ତରକାରୀ, ଆଳୁ ଗୋଟେ ସିଝେଇଥିଲି, ତରକାରୀ କରିଦେଲି, ବାସ୍ ସରିଲା। ମୁଁ ଖାଇଦେବି ମୋର ଆଜି ଖାଇବା। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଖାଇସାରିକିରି ଟିକେ ଶୋଇ ପଡ଼ିଥିଲି ଆଉ ଉଠିଲି 3ଟାରେ। ଆଉ ଏବେ ଟାଇମ୍ ମିଳିଛି, ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଉଛି। ଆଉ ଆମର ତ ଘର କାମ ଚାଲିଛି, ଆଉ ଆଜି ଟିକେ ବନ୍ଦ ଅଛି, ମିସ୍ତ୍ରୀ ଅନ୍ୟ ଆଡ଼େ ଟିକେ ଯାଇଛନ୍ତି, କାଲି ଆସିବେ ବୋଲି କହିଛନ୍ତି। କିନ୍ତୁ ସକାଳୁ ସକାଳୁ ବହୁତ ମୁଁ ବିଜି ରହୁଛି। ଏଇ ଘର ଯେଉଁ ନୂଆ ଘର ଆମର, ବାହାର ପଟ ପ୍ଲାଷ୍ଟର ଆରମ୍ଭ ହେଇଛି। ଆଉ ସକାଳୁ ଉଠିକିରି ପାଣି ଦେବା, ଆଉ ତାପରେ ବାପାଙ୍କ ସାଙ୍ଗରେ ସବୁ ମୁଁ ହେଲ୍ପ କରେ ସବୁ କାମରେ। ଏଠି ଦେଖନ୍ତୁ, ଆମେ ବାଲି ପକାଇ ନେଇଥିଲୁ, ବାଲି ପକାଇ ନେଇଛୁ, ଏଠି ପାଣି ବି ରଖିଦେଇଛୁ। ଆଉ କିନ୍ତୁ ମିସ୍ତ୍ରୀ ଆସିଲେନି ଆମର। ଏମିତି ହଇରାଣ ତ କରୁଛନ୍ତି, ଯାହା ହେବ। ଆମେ ଭାବୁଥିଲୁ ବର୍ଷା ଦିନ ପୂର୍ବରୁ ଘରଟା ଟିକେ ପ୍ଲାଷ୍ଟର ହେଇଗଲେ ବାହାର ପଟ ଯାହାହେଲେ ଆମର ସମୁଦ୍ର ପାଖ, ମାନେ କୋଣାର୍କ ପାଖ ଆମର। କେତେ ପାରା ଫଡ଼ ଫଡ଼ ହେଇ। ତାପରେ ଏଠି ଦେଖନ୍ତୁ, ବାଲି ଚଲେଇଥିଲି। ଆଉ ବାଲି ଏବେ ମୁଁ ଆଉ ଟିକେ ଇଏଟା କଢ଼ା ହେଇଯାଇଛି ଜାଲିଟା, ଆଉ ତାକୁ ଲଗେଇକିରି ଆଉ ଟିକେ ବାଲି ଚଲେଇବି ଆଜି। ଏବେ ମୋର କିଛି କାମ ନାହିଁ, ବାଲି ଟିକେ ଚଲେଇବାକୁ ଆସିଥିଲି ଆଉ ଆପଣମାନଙ୍କ ସାଙ୍ଗରେ କଥା ହେଇଯାଉଛି। ଆଉ କ'ଣ କହୁଥିଲି, ଯେଉଁ ଘର ପ୍ଲାଷ୍ଟର ଚାଲିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ପଛପଟ ହେଇଯାଇଛି, ଆଉ ଖାଲି କେବଳ ଝରକା ଗୁଡ଼ାକ ଯେଉଁ ତାଜା ବାହାରିଥାଏ ସେଇଗୁଡ଼ାକ ଅଛି। ଆଉ ଚାଲନ୍ତୁ, ମୁଁ ପଛପଟକୁ ଯାଉଛି। ଦେଖନ୍ତୁ, ଏତକ ଅଧା ଅଛି, ଏତକ ଅଧା ଅଛି। ଆଉ ଇଏ ପ୍ଲାଷ୍ଟର ହେଇଯାଇଛି। ଏବେ ପୁଣି ଆଉ ଥରେ ପାଣି ଦିଆଯିବ। ସକାଳେ ପାଣି ଦିଆହେଇଥିଲା, ଆଉ ପାଣି ଦିଆହେବ। ଆଉ ଏମିତି ସବୁ କାମ ଚାଲିଛି। କାମ ଗୋଟେ ପରେ ଗୋଟେ ପୁରା ଆସିକିରି ପହଞ୍ଚି ଯାଉଛି। ମାଟି ତଥାପି ଏତେ ସେଇ ଏତେ ସାରା ମାଟି ସବୁ ଅଛି, ଏଗୁଡ଼ାକ ଉପରକୁ ଉଠିବ। ତାପରେ ବିଲ କାମ ତ ଏବେ ଆସୁଛି, ବାପା ବିଲକୁ ଯିବେ, ଖତ ଫତ ବୁହା ହେବ, କେତେ କାମ ସାରା ସବୁ ଅଛି। କିନ୍ତୁ କାମ ଆମର ସରୁନି, ଗୋଟେ ପରେ ଗୋଟେ ଏମିତି ହଇରାଣ ମିସ୍ତ୍ରୀ କରୁଛନ୍ତି। କାଲି ଆସିଲାନି, ପୁଣି ଆଜି ଆସିଲାନି, 2 ଦିନ ହେଲାଣି କାମ ଅଟକିଛି। ଆମେ ଭାବିଲୁ ବାହାରଟା ସାରିଦେଲେ ଆମର ଅନ୍ୟ କାମ କ'ଣ କରିବି ବାପା, ଆଉ ହେଇପାରୁନି। ଆଉ ଆଜିର ବ୍ଲଗ୍ଟି ଆଉ ବେଶୀ ଲମ୍ବା କରୁନି ମୁଁ, କାରଣ ମୋର ଟିକେ ଏବେ ବାଲି ଚଲେଇବି, ଯିବି ଘର ଦ୍ୱାର ସବୁ ଓଳିଆ ଫୋଳିଆ କରିବି, ସବୁ କରିବି। ଆଉ କ'ଣ ବି କଥା ଥିଲା ଆପଣମାନଙ୍କ ସାଙ୍ଗରେ। ଆଉ କାଲି ଯେଉଁ ଭିଡ଼ିଓଟି ଆପଣମାନଙ୍କୁ କାଲି ପକେଇଥିଲି, ଯେଉଁମାନେ ଶାଢ଼ୀ କଲେକ୍ସନ୍ ଭିଡ଼ିଓ, ସାବିତ୍ରୀ ଶାଢ଼ୀ କଲେକ୍ସନ୍, ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ଟିକେ ବି ଭଲ ପାଇବା ମୋର ଦରକାର। ଆପଣମାନଙ୍କ ଆଶୀର୍ବାଦ ଓ ସହଯୋଗ ମୁଁ କାମନା କରୁଛି। ଆଉ ଦେଖନ୍ତୁ କେତେ କଷ୍ଟ। ଆଉ ଆପଣମାନେ ଏମିତି ଭଲ ପାଇବା ମୋତେ ଦେଇ ଚାଲନ୍ତୁ। ଦେଖନ୍ତୁ କେମିତି ପ୍ରବଳ ପବନ ହେଉଛି। ଆଉ ଆଜି କ'ଣ ପ୍ରବଳ ପବନ ହେଉଛି, ଏ ଘର ଭିତରେ ବି ଉଡ଼ି ଯାଉଛି ଲୁଗାପଟା। ତାହେଲେ ଆଜି ପାଇଁ ଏଇଠି ରହୁଛି, ଆଉ ଦେଖାହେବ ପୁଣି ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।